ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ନୂଆ ପ୍ରକାର କରୋନା ଭାଇରସକୁ ନେଇକି, ଆଉ ଆପଣମାନେ ମଧ୍ୟ ଶୁଣିବା ପାଇଁ ପାଉଥିବେ, ଏଇ କିଛି ଦିନ ହେଲା, ଏଇ 2020 ଡିସେମ୍ବର ମାସ, ତାମାନେ ଏ ମାସରେ ସାରା ବିଶ୍ୱରେ ଏକ ଚର୍ଚ୍ଚାର ବିଷୟ କି ନୂଆ ପ୍ରକାର କରୋନା ଭାଇରସ୍ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ବ୍ରିଟେନରେ। ଆଉ ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡ଼େଟ୍ କି ବ୍ରିଟେନରୁ ଯେଉଁମାନେ ଭାରତ ଆସିଛନ୍ତି, ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଦେହରେ ବର୍ତ୍ତମାନ ନୂଆ ପ୍ରକାର କରୋନା ପଜିଟିଭ୍ ଦେଖିବା ପାଇଁ ମିଳୁଛି। ତ କ'ଣ ଏ ନୂଆ ପ୍ରକାର କରୋନା ଭାଇରସ୍, ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା କ'ଣ ସତର୍କ ସୂଚନା ଜାରି କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ କ'ଣ ପ୍ରସ୍ତୁତି ହେଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କ କାମରେ ଆସିବା ଭଳି ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଏ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ କି ବ୍ରିଟେନରେ ନୂଆ ପ୍ରକାର ଏକ କରୋନା ଭାଇରସ୍ ଦେଖିବା ପାଇଁ ମିଳୁଛି, ଯାହାକି କିଛି ଦେଶମାନଙ୍କରେ ଆତଙ୍କ ମଧ୍ୟ ଖେଳିଲାଣି। ତା ଛଡ଼ା ସବୁଠୁ ବଡ଼ ଅପଡ଼େଟ୍, ଭାରତରୁ ବ୍ରିଟେନକୁ ଯିବା ଆସିବା କରୁଥିବା ଯାତ୍ରୀବାହୀ ବିମାନ ସେବା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କାରଣ ବ୍ରିଟେନରୁ ଆସିକି ଆମ ଭାରତବର୍ଷରେ ମଧ୍ୟ ସେ ନୂଆ ପ୍ରକାର କରୋନା ଭାଇରସ୍ କାୟା ବିସ୍ତାର କରିପାରେ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁମାନେ ବ୍ରିଟେନରୁ ଭାରତକୁ ଆସିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣ ପଜିଟିଭ୍ ଅଛନ୍ତି। ଆଉ ସେମାନେ ଯେଉଁ ପଜିଟିଭ୍ ହେଇଛନ୍ତି, ସେମାନଙ୍କର ସାମ୍ପୁଲ୍ ମଧ୍ୟ ଟେଷ୍ଟ କରିବା ପାଇଁ ପଠାଯାଇଛି ପୁନେକୁ। ତା ଛଡ଼ା କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆ ଗାଇଡ଼ଲାଇନ୍ ଯେଉଁ ଜାରି କରାଯାଇଛି କି 2 ସପ୍ତାହ ତଳୁ ଯେଉଁମାନେ ବି ବ୍ରିଟେନରୁ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ନୂଆ ପ୍ରକାର କରୋନା ଆକ୍ରାନ୍ତ ଦ୍ୱାରା ସେମାନେ ପଜିଟିଭ୍ ହେଇଛନ୍ତି କି ନାହିଁ, ଆଗକୁ ତାହାର ମଧ୍ୟ ଅପଡେଟ୍ ଆସିପାରେ। ଆଉ ଏ ନୂଆ ପ୍ରକାର କରୋନା ଭାଇରସ୍ ଯେମିତି ଆମ ଭାରତବର୍ଷରେ କାୟା ବିସ୍ତାର ନ କରୁ, ସେଥିପାଇଁ କିଛି ରାଜ୍ୟ ସରକାରମାନେ ମଧ୍ୟ କଡ଼ା ପଦକ୍ଷେପ ନେଇସାରିଲେଣି। ଯେଉଁ 8 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଦିଲ୍ଲୀରେ, ଆଉ କିଛି କୋଲକାତାରେ, ଆଉ କିଛି ଚେନ୍ନାଇରେ ମଧ୍ୟ ଅଛନ୍ତି। ତା ଛଡ଼ା ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ କରିଦିଆଯାଇଛି। ଆଉ କିଛି କିଛି ଏରିଆ ମାନଙ୍କରେ ମଧ୍ୟ ଆଗକୁ ଲକଡାଉନ୍ କରିବାର ମଧ୍ୟ ସମ୍ଭାବନା ଅଛି। ଏ ନୂଆ ପ୍ରକାର କରୋନା ଭାଇରସ୍ ଯେମିତି ଆଗକୁ ଭୟଙ୍କର ରୂପ ନ ନିଏ, ସେଥିପାଇଁ ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଜାନୁଆରୀ ପାଖରୁ ଯେଉଁ ଟୀକାକରଣ ଆରମ୍ଭ ହେବ, ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ କିଛି ଦିନ ତଳେ ସାରା ବିଶ୍ୱରେ ଆମ ଭାରତ ବର୍ତ୍ତମାନ ଦ୍ୱିତୀୟ ନମ୍ବର ସ୍ଥାନରେ, ଆକ୍ରାନ୍ତ ସ୍ଥାନରେ ଦ୍ୱିତୀୟ ନମ୍ବରରେ ଅଛି। ଆଉ ଗତ କିଛି ଦିନ ତଳେ 1 କୋଟି କରୋନା ପଜିଟିଭ୍ ସଂଖ୍ୟା ଆମ ଦେଶ ପାର କରିସାରିଛି। ଆଉ ଯେତେବେଳେ ଆମ ଦେଶ ବର୍ତ୍ତମାନ କରୋନା ଭାଇରସରୁ ଧୀରେ ଧୀରେ ମୁକୁଳୁଥିଲା, ତା ମାନେ ଧୀରେ ଧୀରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବହୁତ ମାତ୍ରାରେ କମୁଥିଲା, ବହୁତ ମାତ୍ରାରେ ଆକ୍ରାନ୍ତମାନେ ଭଲ ମଧ୍ୟ ହେଉଥିଲେ। ଆଗରୁ ଯେତେବେଳେ ଗୋଟିଏ ଦିନରେ ପାଖାପାଖି 1 ଲକ୍ଷ ପଜିଟିଭ୍ ହେଉଥିଲେ, ବର୍ତ୍ତମାନ ଗୋଟେ ଗୋଟେ ଦିନରେ 20,000, 21,000 ମାତ୍ର ପଜିଟିଭ୍ ହେଉଛନ୍ତି, ଯେଉଁଥିପାଇଁ କି ଆମ ଦେଶ ଆଉ କିଛି ମାସ ମଧ୍ୟରେ କରୋନା ମୁକ୍ତ ହେଇଯିବାର ସମ୍ଭାବନା ଥିଲା। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ନୂଆ ପ୍ରକାର କରୋନା ଭାଇରସକୁ ନେଇକି ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ ବ୍ରିଟେନରେ ଆଉ କିଛି ୟୁରୋପିଆନ୍ କଣ୍ଟ୍ରିମାନଙ୍କରେ ମଧ୍ୟ ଲକଡାଉନ୍ ଆଉ ଷ୍ଟେ ହୋମ୍ ପଲିସି ବର୍ତ୍ତମାନ ଆରମ୍ଭ କରାଯାଇଛି। ଆଗକୁ ଯେମିତି ଆମ ଦେଶରେ ଏମିତି ପରିସ୍ଥିତି ନ ଆସୁ, ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସେମ୍ ସେଇ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଆପଣମାନେ ନିହାତି ମାନନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ତା ଛଡ଼ା ହ୍ୟାଣ୍ଡ ୱାଶ୍ ମଧ୍ୟ କରନ୍ତୁ, ଯେଉଁଥିପାଇଁ କି ଆମେମାନେ କରୋନା ଭାଇରସ୍ ହେଉ କିମ୍ବା ନୂଆ ପ୍ରକାର କରୋନା ଭାଇରସ୍ ହେଉ, ସବୁଥିରୁ ଆମେମାନେ ସୁରକ୍ଷିତ ରହିପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଏମିତି ଆପଣମାନଙ୍କ କାମରେ ଆସିବା ଭଳି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ, ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ନିଶ୍ଚିତ ଏ ଚ୍ୟାନେଲ ଆପଣମାନଙ୍କର କେବେ ନା କେବେ କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।